ନମସ୍କାର, ସିଏସ୍ ଏକାଡେମୀକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଓଡ଼ିଆ ସାହିତ୍ୟ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ଓଡ଼ିଆ SSB, UGC NET ଏବଂ PG ପାଇଁ ଯେଉଁ ପ୍ରବେଶିକା ପରୀକ୍ଷା ହେବ, ତାର ଆଲୋଚନା ପ୍ରସଙ୍ଗ ଗୁଡ଼ିକ ଆଗେଇ ନେବା। ଆଜି ଆମେ ରସକଲ୍ଲୋଳ ଦ୍ୱିତୀୟ ଛାନ୍ଦକୁ ଆଲୋଚନା କରିବା, ଯାହାର ଲେଖକ ହେଉଛନ୍ତି ଦୀନକୃଷ୍ଣ ଦାସ। ଲେଖକ ମଧ୍ୟଯୁଗୀୟ ସାହିତ୍ୟ ମଧ୍ୟରୁ ରସକଲ୍ଲୋଳ ଅନ୍ୟତମ। ଯେତେବେଳେ ସାହିତ୍ୟ ଆଲୋଚନା କରୁଛେ, ଆମେ ଦ୍ୱିତୀୟ ଛନ୍ଦକୁ ଯେତେବେଳେ ଆଲୋଚନା କରୁଛୁ, ରୀତିଯୁଗୀୟ କବିମାନଙ୍କ ମଧ୍ୟରୁ ବା କବିତା ମଧ୍ୟରୁ ଦୀନକୃଷ୍ଣ ହେଉଛନ୍ତି ଅନ୍ୟତମ, ଯାହାଙ୍କର ରସକଲ୍ଲୋଳ ଅନେକ କବି ତିଆରି କରିଛି, ଅନେକ କାବ୍ୟ ତିଆରି ହେଇଛି ସେହି ସଂସ୍ପର୍ଶରେ ଆସି। ଦ୍ୱିତୀୟ ଛନ୍ଦକୁ ଚେଖି ରାଗରେ ରଚନା କରାଯାଇଛି। ଏହା ଛାନ୍ଦରେ କବି ଲେଖିଛନ୍ତି। ଆଲୋଚନାର ବିଷୟ ଏଇଆ ଯେ ଶ୍ରୀକୃଷ୍ଣଙ୍କର ଜନ୍ମ ରହସ୍ୟ ଏବଂ କଂସଙ୍କର କୃଷ୍ଣ ବିନାଶଜନିତ ଚିନ୍ତା ରୂପକ ପ୍ରଦାନ କରାଯାଇଛି। କବି ସର୍ବପ୍ରଥମେ ସାଧୁଜନମାନଙ୍କୁ ଏକାଗ୍ର ଚିତ୍ରରେ ପଦ୍ମନୟନରେ ଶ୍ରୀକୃଷ୍ଣ ଚରିତ୍ରକୁ ଶ୍ରବଣ କରିବା ପାଇଁ ନିବେଦନ କରୁଛନ୍ତି। ଯେତେବେଳେ ସତ୍ୟ, ତ୍ରେତୟା, ଦ୍ୱାପର, କଲିଯୁଗ ମଧ୍ୟରୁ ମନୁଷ୍ୟ ପାପଶ୍ରାୟୀ ହୋଇଯାଇଥାଏ, ତେଣୁ କଲିଯୁଗରେ ସମସ୍ତ ପାପର କ୍ଷମ, ଯମର ଯନ୍ତ୍ରଣା ଦୂରୀଭୂତ କରିବା ପାଇଁ ମନୁଷ୍ୟ ଚନ୍ଦ୍ରର କିରଣରେ ରାତ୍ରିର ଅନ୍ଧାରର ନାଶ ହେବା ପାଇଁ ଶ୍ରୀକୃଷ୍ଣଙ୍କର ନାମ ଜପ, ନାମ ଶ୍ରବଣ ଦ୍ୱାରା ପାପ ନିବାସ ହୋଇଥାଏ। ଅସୁରମାନଙ୍କ ଦ୍ୱାରା ବିଶେଷ ଭାବରେ ନିର୍ଯାତିତ ହୋଇ ଧରଣୀ ସୁନ୍ଦରୀ ଯେତେବେଳେ ବ୍ୟଥା ଯନ୍ତ୍ରଣା ସମ୍ପର୍କ ବେଦ ବ୍ରହ୍ମାଙ୍କୁ ଜଣାଉଛି, ସେହି ସମୟରେ କଂସର ଅତ୍ୟାଚାର ଦିନକୁ ଦିନ ପ୍ରବଳ ଭାବରେ କିଙ୍କର୍ତ୍ତବ୍ୟ ମୂଢ଼ ହୋଇଯାଇଛି। ବ୍ରହ୍ମା ଧରିତ୍ରୀ ସୁନ୍ଦରୀ ବ୍ୟଥାକୁ ଅନୁଭବ କରି ସ୍ୱୟଂ ଜଗନ୍ନାଥଙ୍କୁ ଏହା କହିଥିଲେ। ପଦ୍ମମୁଖୀ ଲକ୍ଷ୍ମୀକଣ୍ଠରେ ପର୍ବତମାଳା ସ୍ୱରୂପ ଶ୍ରୀ ଜଗନ୍ନାଥ ବ୍ରହ୍ମ କଥା ଶୁଣି ଧରିଣୀ ସୁନ୍ଦରୀଙ୍କ ବ୍ୟଥା ଦୂର କରିବା ପାଇଁ କଂସ ନିବାସ କରିବାରେ ବର୍ତ୍ତି ପରିପାକ ହୋଇଥିଲା। ତେଣୁ ବ୍ରହ୍ମା ସେହି ସ୍ଥାନରୁ ଗୋପପୁରକୁ ଗୋପକଲିର ସରଞ୍ଜାମ ସବୁ ସୃଷ୍ଟି କରିବାକୁ ଆଦେଶ ଦେଇଥିଲେ। କାରଣ ସ୍ୱୟଂ ଜଗନ୍ନାଥ ଗୋପକଲି କରିବା ପାଇଁ ଇଚ୍ଛା ଥିଲା। କମଳମୁଖୀ କମଳା କଣ୍ଠ କରମଳମାଳା ଆଜ୍ଞା ଦେଲେ କରୁଣା କଟାକ୍ଷେ ଅନାଇ, କିଛି ନ ବିଚାରି ତୁମ୍ଭେ ଯଦୁକୁଲେ ଯାଇ ଆମ୍ଭେ ଜାତି ହେବୁ କଂସ ପ୍ରାଣ ଘେନିମା, କର ତୁମ୍ଭେ ଏବେ ଗମନ କରିବାକୁ ଗୋପକଳି ଆରମ୍ଭ ମନ। ରାଜା ଯଯାତି କେଶରୀ, ରାଜା ଯୟାତି ପତ୍ନୀ ଦେବୟାନୀଙ୍କ ପୁତ୍ର ଯଦୁରାଜା। ଯଦୁରାଜା ନିଜ ପୁତ୍ର ଯୟାତିଙ୍କର ଯୁବାବସ୍ଥାରେ ଅସ୍ୱୀକାର କରିଥିଲେ। ଏହା ପୁତ୍ରମାନଙ୍କର ରାଜ୍ୟାଧିକାରରୁ ବଞ୍ଚିତ ହେବା ପାଇଁ ଅଭିଶାପ ଦେଇଥିଲେ। ଯଦୁ ବଡ଼ ପରାକ୍ରମୀ ଥିଲେ। ସେ ଯଦୁବଂଶର ପ୍ରବର୍ତ୍ତକ। ଭଗବାନ ନାରାୟଣଙ୍କର ନିଜର ମସ୍ତକରୁ ଧଳା ଓ ଶ୍ୟାମ ରଙ୍ଗର ଦୁଇଟି କେଶ ବାହାର କରିଦେଇଥିଲେ। ସେହି ଦୁଇ କେଶ ପ୍ରବିଷ୍ଟ କରିଦେଲେ ଯଦୁକୁଲର ଦୁଇ ମହିଷୀ ମହିୟସୀ ନାରୀ ରୋହିଣୀ ଓ ଦେବକୀଙ୍କ ଶରୀରରେ। ରୋହିଣୀଙ୍କ ଠାରୁ ବଳରାମଙ୍କ ଜନ୍ମ ହୁଏ ଶ୍ୱେତକେଶୀ ରୂପ ଏବଂ କୃଷ୍ଣଙ୍କର ଜନ୍ମ ହୁଏ ଶ୍ୟାମକେଶ ସ୍ୱରୂପ ଶ୍ରୀକୃଷ୍ଣଙ୍କର ଜନ୍ମ। ସ୍ୱୟଂ ଜଗନ୍ନାଥଙ୍କ ଆଜ୍ଞା ପାଇ ବ୍ରହ୍ମ ଆନନ୍ଦିତ ସ୍ୱରୂପ ଗମନ କରିଥିଲେ। କିଛି ଦିନ ପରେ ସ୍ୱୟଂ ଭଗବାନ କୋଟି କନ୍ଦର୍ପ ରୂପ ଧାରଣ କରି ଦେବକୀ ଗର୍ଭରେ ସୃଷ୍ଟି ହୋଇଥିଲେ। ଭଗବାନଙ୍କର ଚରିତ୍ର ବାସ୍ତବିକ କେହି ବର୍ଣ୍ଣନା କରିପାରିବା ନାହିଁ। ଶ୍ରୀକୃଷ୍ଣ ବାଲ୍ୟକାଳରୁ ନିଜର ବୀରବେଶ ସୂଚନା ଦେଇଥିଲେ, କାରଣ ସେ କଂସଠାରେ କ୍ରୋଧ ପ୍ରକାଶ ଓ ସହସ୍ର ଶଙ୍ଖଚକ୍ର ଆଦି ଧାରଣ କରି ଜନ୍ମଗ୍ରହଣ କରିଥିଲେ। ତାଙ୍କର କଣ୍ଠରେ ଝୁଲୁଥିବା କୌସ୍ତୁଭ ମଣି କୋଟି କୋଟି ଚନ୍ଦ୍ର ପରି ଉଜ୍ଜ୍ୱଳତାର ହୀନ ପ୍ରଭୁ କରିଦେଇଥିଲା। ଚନ୍ଦ୍ରର କିରଣ ଅନ୍ଧକାରରୁ ଦୂର କରିଗଲା ଭଳି କୃଷ୍ଣଙ୍କର ଗଳାରେ ଝୁଲୁଥିଲା କୌସ୍ତୁଭ ମଣି ଦ୍ୱାରା ପାପ ରୂପକ ଅନ୍ଧକାର ଦୂର ହୋଇଯାଇଥାଏ। ଶ୍ରୀକୃଷ୍ଣଙ୍କର କୃଷ୍ଣବର୍ଣ୍ଣ ଦେହରେ ହଳଦିଆ ରଙ୍ଗର ପାଟଲୁଗା କଳାମେଘ ଦେହରେ ବିଜୁଳି ପରି ଝଲକି ପଡ଼େ। କୃଷ୍ଣଙ୍କର ବେଶ ପୋଷାକ ବର୍ଣ୍ଣନା କରିବା କଥା ଯାଇ କବି କହିଛନ୍ତି ଯେ, କର୍ଣ୍ଣେ ମକର କୁଣ୍ଡଳ, ଝଟକେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ଶୋହେ, କଳିତ ଲଳିତ ହୃଦ ଦେଶରେ ଶ୍ରୀବତ୍ସ ପାଦ, ଭାବଗ୍ରାହୀ ନାଥ ଭକ୍ତି ଭାବରେ ରହେ, କୋଟି କାମ ନିନ୍ଦେ ଅଙ୍ଗେ ଶ୍ରୀଅଙ୍ଗ କରେ କଙ୍କଣ, ଚରଣେ ନୂପୁର ସଙ୍ଗ। ଶ୍ରୀକୃଷ୍ଣଙ୍କର ମକର ମଣ୍ଡଳ ସମଗ୍ର ଗଣ୍ଡମଣ୍ଡଳକୁ ଉଜ୍ଜ୍ୱଳିତ। ଶ୍ରୀକୃଷ୍ଣଙ୍କର ସେହି ମକର ମୁଣ୍ଡୁକ ସମଗ୍ର ଗଣ୍ଡମଣ୍ଡଳକୁ ଉଜ୍ଜ୍ୱଳିତ ପ୍ରଦାନ କରୁଛି, ଉଜ୍ଜ୍ୱଳତା ପ୍ରଦାନ କରୁଛି। ମଥାରେ ମଣିମୟ ମୁକୁଟ ଶୋଭା ଅବର୍ଣ୍ଣନୀୟ। ଶ୍ରୀକୃଷ୍ଣଙ୍କର ହୃଦୟ ପ୍ରଦେଶରେ ବ୍ରହ୍ମାଣ ଭକ୍ତ ଶ୍ରୀବତ୍ସ ପାଦ ଚିହ୍ନ ପାଦ ଧାରଣ କରି ଭାବଗ୍ରାହୀ ନାମକ ସାର୍ଥକ କରିଛି। କୋଟି କୋଟି କନ୍ଦର୍ପ ମଧ୍ୟରେ ଶ୍ରୀକୃଷ୍ଣଙ୍କର ସୌନ୍ଦର୍ଯ୍ୟ ସହିତ ସମକକ୍ଷ ହୋଇପାରିବ ନାହିଁ। ଶ୍ରୀକୃଷ୍ଣଙ୍କର କରରେ କଙ୍ଗଣ, ଚରଣରେ ନୂପୁର ଖୁବ୍ ସୁନ୍ଦର ଭାବରେ ମିଳୁଥାଏ। ଏହି ପୌରାଣିକ ମତବାଦ ଅନୁଯାୟୀ ସତ୍ୟଯୁଗରେ ଋଷିମାନଙ୍କର ଯଜ୍ଞ ସର୍ବପ୍ରଥମେ ବେଦବ୍ୟାସ ଅର୍ଘ ଦେବତାରେ ପ୍ରସ୍ତାବ ହୋଇଥିଲା। ହୁଣକିଲ ବୋଲି କେହି ଅପମାନିତ କରୁଥିଲେ, ସେହି କର୍ମରେ ବିରୋଧ କରିଥିଲେ। ସେଥିପାଇଁ ବେଦବ୍ୟାସଙ୍କର ଜ୍ୟେଷ୍ଠ ପୁତ୍ର ସୁଜ୍ଞାନୀ ଶ୍ରୀବତ୍ସ ନିନ୍ଦା ସହ୍ୟ କରିନପାରି ସୁସମାଧାନ ପାଇଁ ବୈକୁଣ୍ଠପୁରରେ ପହଞ୍ଚିଥିଲେ। ସେତେବେଳକୁ ଭଗବାନ ବିଷ୍ଣୁ ଶୟନ କରିଥାନ୍ତି। ବିଷ୍ଣୁଙ୍କର ନିଦ୍ରା ଭଙ୍ଗ କରିବା ପାଇଁ ଶ୍ରୀବତ୍ସ ଉଚ୍ଚ ସ୍ୱରରେ ବେଦ ପାଠ କରିଥିଲା। କିନ୍ତୁ ବେଦ ପାଠ କରିବା ଦ୍ୱାରା କୌଣସି ପ୍ରକାର ତାଙ୍କୁ ବାଧାଘାତ, କୌଣସି ପ୍ରକାରର ନିଦ୍ରାଭଙ୍ଗ ହୋଇପାରିନଥିଲା। କ୍ଷୁବ୍ଧ ହୋଇ ଶ୍ରୀବତ୍ସ ଭଗବାନଙ୍କ ଛାତିରେ ପାଦାଘାତ କରିଥିଲେ। ଭକ୍ତ ଅଧୀନରେ ଭଗବାନ ସେହିଦିନଠାରୁ ଶ୍ରୀବତ୍ସ ବ୍ରହ୍ମାଣ ପାଦଚିହ୍ନ ଧାରଣ କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ଶଙ୍ଖ ଚକ୍ର ଧାରଣ କରି ଜନ୍ମ ହେବା ଦେଖି ଜନକ ବାସୁଦେବ ଜନନୀ ଦେବକୀ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଥିଲେ। ଜନକ ଜନନୀ ଅଧିକ କାଳ ଆଶ୍ଚର୍ଯ୍ୟ ନ କରି ଶ୍ରୀକୃଷ୍ଣଙ୍କୁ ସେହି ରୂପ ପରିତ୍ୟାଗ କରି ବାଳମୁକୁନ୍ଦ ମୂର୍ତ୍ତି ଧାରଣ କରିଥିଲେ। ସେତେବେଳେ କଂସ ସମସ୍ତ ପ୍ରହରୀଙ୍କୁ କାଳନିଦ୍ରାରେ ନିମଗ୍ନ କରିଦେଇଛନ୍ତି, କାରଣ କୃଷ୍ଣ ବନ୍ଦିଶାଲେ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ରାଜା ଉଗ୍ରସେନ ଦେବକୀ ବାସୁଦେବଙ୍କ ସହିତ ବିବାହ କରିଦେଇଛନ୍ତି, ସେତେବେଳେ ବିଦାୟ ଦେବା ବେଳେ କଂସ ସ୍ୱରକୁ ଚାଳନା କରି ନେଇଥିଲେ। ମାତ୍ର ସେହି ସମୟରେ ଦେବକୀଙ୍କର ଅଷ୍ଟମ ସନ୍ତାନର ମୃତ୍ୟୁର କାରଣ ବୋଲି ଶୂନ୍ୟବାଣୀ ଶୁଣିବାକୁ ପାଇଥିଲେ କଂସ।
ଯେଉଁ ରଥରେ ବାସୁଦେବକୁ ନେଇ ବନ୍ଦିଶାଳାରେ, ସରି, ଯେଉଁ ରଥରେ ସେହି ସମୟରେ ମୃତ୍ୟୁର କାରଣ ଶୁଣି ବାସୁଦେବ ବନ୍ଦିଶାଳାକୁ ରଖିଲେ, ପୁଣି ସେଇଠାରୁ ନେଇକି ତାଙ୍କର ଦେବକୀ ଭଉଣୀ ଏବଂ ଭେଣେଇକୁ ବାସୁଦେବଙ୍କୁ ବନ୍ଦିଶାଳାରେ ରଖି ସେ ସମସ୍ତ ହାତରେ ଶିକୁଳି ବାନ୍ଧି ଦେଇଥିଲେ, ପାଦରେ ଶିକୁଳି ବାନ୍ଧି ଦେଇଥିଲେ। ଯେତେବେଳେ ଶ୍ରୀକୃଷ୍ଣ ଜନ୍ମ ନେଉଛନ୍ତି, ପାଦର ଶିକୁଳି, ହାତର ଶିକୁଳି ଆପେ ଆପେ ଉଗାଳି ଯାଉଛି। ଆପେ ଆପେ ଉଗାଳି ଗଲା ପରେ ଫିଟେଇ ଯାଉଛି। ଭଗବାନଙ୍କର ସେହି ନନ୍ଦଘର ନିର୍ଦ୍ଦେଶ କ୍ରମେ ବାସୁଦେବ ଆସିଲେ ଗୋପପୁରର ନନ୍ଦ ଘରକୁ ନେବା ବାଟରେ ଭଗବାନଙ୍କ ମୂର୍ତ୍ତି ଉଗ୍ରସେନ ବାଟ ଛାଡ଼ି ଦେଇଥିଲେ। ତତ୍ପରେ ବାସୁଦେବ ଶ୍ରୀକୃଷ୍ଣଙ୍କ ନନ୍ଦଗୃହରେ ମିଳିତ ହେଉଛି। ବାସୁଦେବଙ୍କର ପୁତ୍ର ଶ୍ରୀକୃଷ୍ଣ ସେଇଠାରେ ରଖି ସେଠାରୁ କନ୍ୟା ଆଣି ବନ୍ଦିଶାଳେ ଉପନୀତ ହେବା ପରେ କନ୍ୟାର କ୍ରନ୍ଦନ ଶୁଣି ପ୍ରହରୀମାନଙ୍କର ନିଦ୍ରା ଭଗ୍ନ ହୋଇଥିଲା। ଯେତେବେଳେ ନିଦ୍ରାଭଗ୍ନ ହେଉଛି, ବନ୍ଦିଶାଳାରେ ଉପନୀତ ଥିବା ସମସ୍ତ ପ୍ରହରୀ ହଠାତ୍ ରାତିର ଶେଷ ପ୍ରହରରେ ଦେବକୀଙ୍କର ପୁତ୍ର ସନ୍ତାନ ଜନ୍ମ ହେବା କଥା କଂସକୁ ପହଞ୍ଚିଲା। ଦେଖିଲା ସେଠି ପୁତ୍ର ନାହିଁ, ପୁତ୍ରୀ ଅଛି। କ୍ରୋଧରେ ଜର୍ଜରିତ ହେଉଛି, ଅଷ୍ଟମ ଗର୍ଭ ସନ୍ତାନ ମାରିବ କୃଷ୍ଣଙ୍କୁ। ସେହି ଉଦ୍ଦେଶ୍ୟରେ ଦେବକୀ ବାସୁଦେବକୁ ମାଗିଛି। ଏତଦ୍ବ୍ୟତୀତ ଦେବତାମାନେ ମଧ୍ୟ କହିଛନ୍ତି, ଦେବକୀଙ୍କର ଅଷ୍ଟମ ଗର୍ଭ କଂସର ପ୍ରାଣ ନେବ ବୋଲି। ତେଣୁ ସେହି ସନ୍ତାନକୁ ନାଶ କଲେ ଶତ୍ରୁକୁ ଅବହେଳା କଲେ ଉଚିତ ହେବ ନାହିଁ ବୋଲି କଂସ ଭାବିଛନ୍ତି। ସେହି ସମାଜରେ କୃଷ୍ଣକୁ ମାରିବା ପାଇଁ କଂସ ଆସୁଛନ୍ତି। ଏହାପରେ ବାସୁଦେବର ଆତ୍ମସଫେଇ ଦେବା ଯାଇ ଦେବକୀ ଅଷ୍ଟମ ଗର୍ଭର ସନ୍ତାନ ନୁହେଁ, ଏକ କନ୍ୟା ଜନ୍ମ ହେଇଛି। ତାଙ୍କର ଅଷ୍ଟମ ଗର୍ଭରେ ପୁତ୍ର ଜନ୍ମ ହେଇନାହିଁ, ସେଠି ଗୋଟେ କନ୍ୟା ଜନ୍ମ ହେଇଛି। ତେଣୁ ପୁତ୍ର କି ଜାଣେ କଂସ ତାହା ପ୍ରତି କ୍ରୋଧ ପ୍ରକାଶ କରିଥାନ୍ତେ। ଯଦି ପୁତ୍ର ହେଇଥାନ୍ତେ, ତାହେଲେ କିପରି କ୍ରୋଧ ପ୍ରକାଶ କରିଥାନ୍ତେ? ସେହି ତାଙ୍କ ପ୍ରତି ସଦୟ ହେବାରେ ଅନୁକୂଳ ପ୍ରାର୍ଥନା କରିଥିଲେ। ମାତ୍ର କଂସ ନିକଟରେ ସମସ୍ତ ଅନୁରୋଧ ପ୍ରାର୍ଥନା ନିଷ୍ଫଳ ହୋଇଥିଲା। କଳାକୁ ଧଳା, ଧଳାକୁ କଳା କେହି କରିପାରନ୍ତି ନାହିଁ। କଂସର ପ୍ରକୃତିକୁ ଆଦୌ ପରିବର୍ତ୍ତନ କରିପାରିଲେ ନାହିଁ। ଯାହାର ଖଳ ପ୍ରକୃତି ଅଛି, ଯାହାର ଖଳ ପ୍ରକୃତି ରହିଛି, ରହିବ, ତା ପରିବର୍ତ୍ତନ ହେବ ନାହିଁ। ସେହିପରି କଂସର ମଧ୍ୟ ସେହି ଖଳ ପ୍ରକୃତି ରହିଛି, ତାହା ପରିବର୍ତ୍ତନ ହେଇନି। କାରଣ ରସୁଣ ମୂଳରେ ଯେତେ କର୍ପୂର ଚନ୍ଦନ ଦେଲେ ମଧ୍ୟ ତା ରସୁଣ ରସୁଣ ହିଁ କୁତ୍ସିତ ଗନ୍ଧ ଦେବ, ଦୂରୀଭୂତ ହେବ। ପ୍ରକୃତରେ ମନରେ ଆଦୌ ପରିବର୍ତ୍ତନ ହେଇପାରି ନାହିଁ, ଆସୁରିକ ମନୋଭାବ ରହିଛି। ଅତ୍ୟନ୍ତ କହିଲେ ଅତ୍ୟନ୍ତ ମଧୁର ସ୍ୱରରେ ଗାନ କଲେ ମଧ୍ୟ ତାର ରଙ୍ଗ ପରିବର୍ତ୍ତନ ହେବ ନାହିଁ। ପୃଥିବୀର ଅନୁକୂଳ ପରିବେଶକୁ ସେ ଶାନ୍ତ କରିଦେଇପାରେ, ହେଲେ ତାର ଚରିତ୍ର କେବେ ପରିବର୍ତ୍ତନ ହୁଏ ନାହିଁ। ବିରହରେ ଲୋକମାନଙ୍କୁ ଆନନ୍ଦିତ ଦେଇପାରେ ନାହିଁ, ସେମାନଙ୍କର ହୃଦୟ କୋକିଳର ମୁଣ୍ଡ ବ୍ୟଥାର କାରଣ ହୋଇପାରେ। ସେହି ଦୃଷ୍ଟିରୁ କଂସକୁ ଯେତେବେଳେ ଅନୁଜ ବିନୟ କରିଛନ୍ତି, ହୃଦୟର ପରିବର୍ତ୍ତନ ହୋଇନାହିଁ। କଂସ ପୁନଶ୍ଚ ଚିନ୍ତା କରିଛନ୍ତି, ଏ ତ ବିଷ୍ଣୁଙ୍କ ମାୟା ଅତ୍ୟନ୍ତ କଷ୍ଟସାଧ୍ୟ। ବିଷ୍ଣୁ ଯେତେବେଳେ କେଉଁ ରୂପରେ କ'ଣ କରିବେ ତାହା ଆଦୌ ବୁଝି ହେବ ନାହିଁ। ଭଗବାନଙ୍କ ଲୀଳା, ଭଗବାନଙ୍କ ଲୀଳା କେହି ବୁଝିପାରିବେ ନାହିଁ। ଯେତେବେଳେ ବିଲୋଚନା ହୋଇଛନ୍ତି ପ୍ରହ୍ଲାଦଙ୍କ ପୁତ୍ର, ଭଗବାନ ବିଷ୍ଣୁ ମାଳତୀ କନ୍ୟା ରୂପ ଧାରଣ କରି ଘରେ ରହିଛନ୍ତି। ବିଲୋଚନା ଦିନରେ କିମ୍ବା ରାତ୍ରି ମରିବ ନାହିଁ, ଅଧ ରାତ୍ରି ଅଧ ଦିନରେ ମରିବ। ତାର ସଙ୍ଗେ ସଙ୍ଗେ ବର ପ୍ରାପ୍ତି ହୋଇଥିଲା। ସେହିପରି ଏହାର ସଙ୍ଗେ ସଙ୍ଗେ ବାହାରେ ମରିବ ନାହିଁ କି ଭିତରେ ମରିବ ନାହିଁ।
ଅଧା ଘରେ ଅଧା ବାହାରେ, ଏହି ଅବସ୍ଥାରେ ବେବଚଳଙ୍କୁ ମାରିଥିଲେ। ପୁନଶ୍ଚ ବିଷ୍ଣୁ ଦେବକୀ ବାସୁଦେବଙ୍କ ନିକଟରେ କୁମାର ଆଣି କନ୍ୟା ପଥର ଆଣି ପଥର ଉପରେ ଛୋଚାଡ଼ି ମାରିବା ବୋଲି ଉପରକୁ ଟେକି ମାରିବା ପାଇଁ ଉଦ୍ଯୁକ୍ତ ହେଲା ବେଳେ ଦେବକନ୍ୟା ଆକାଶ ମାର୍ଗକୁ ଉଡ଼ିଯାଇଛି ଭୂମଣ୍ଡଳ ହେଇ। ଏ ଲୀଳା ଭଗବାନଙ୍କର। ବିନା କାରଣରେ କଂସ ଦେବକୀ କନ୍ୟାକୁ ମାରିବା ପାଇଁ ଚେଷ୍ଟା କରିଛି। ପ୍ରତିଫଳରେ ପ୍ରାପ୍ତ ହୋଇଛି ଦେବକନ୍ୟା ଆକାଶମଣ୍ଡଳକୁ କହିଦେଇଛି, ଏହା ଶ୍ରାବଣ କୁମାର ଚକ ଉଦ୍ଦେଶ୍ୟ କଂସ ମଥା ଘୁରି ବୁଲିଲା, ଆଉ କଂସ ତାଙ୍କୁ ହତ୍ୟା କରିପାରି ନାହିଁ। ସ୍ୱୟଂ ଭଗବାନ ଯେଠି ସୁପ ଗୋପପୁରରେ ଲୀଳା କରୁଛନ୍ତି, ସ୍ୱୟଂ ଭଗବାନ ଯେଉଁଠି ନନ୍ଦ ଘରେ ଉପସ୍ଥିତ ଅଛନ୍ତି, ସମସ୍ତ ଜୀବନ ମଧ୍ୟରେ ନାନାଦି ଉତ୍ସବ ପାଳିତ ହେଉଛି ଗୋପପୁରରେ। କଂସ ଜର୍ଜରିତ। ଯେତେବେଳେ ନନ୍ଦ ଘରେ ପୁତ୍ର ସନ୍ତାନ ଜନ୍ମ ହେଇଛି ବୋଲିକିରି ଲୋକ ଜାଣିଲେ, ଆନନ୍ଦ ମୁଖରିତ ହେଇଗଲା। କାରଣ ବୟସ ଅଧିକ ହେଇଛି, ପୁତ୍ର ସନ୍ତାନଟିଏ ଜନ୍ମ ହେଇଛନ୍ତି ନନ୍ଦ ଘରେ, ଅତି ସୁଖର କଥା, ଆନନ୍ଦର କଥା। ବାର୍ଦ୍ଧକ୍ୟ କାଳରେ ପୁତ୍ର ହେଇଛି ବୋଲି ଯେତେବେଳେ ଜାଣିଲେ, ସେହି ସମୟରେ ଅନେକ ଦାନ କରିଥିଲେ। ଚାରିପାଖରେ ସ୍ୱର୍ଣ୍ଣଦୀପ ପ୍ରଜ୍ୱଳିତ ହେଲା, ଆନନ୍ଦ ମୁଖରିତ ହେଲା ଗୋପପୁର। କର୍ପୂର ଚନ୍ଦନରେ ସୁବାସିତ ଛିଞ୍ଚନ କଲେ, ଜଳ ଛିଞ୍ଚନ କଲେ, କନ୍ୟା ଖମ୍ବ ଦୋଲିରେ ବାନ୍ଧିଦେଲେ ଏବଂ ଶ୍ରୀକୃଷ୍ଣଙ୍କୁ ଶୁଆଇ ଦିଆଯାଇ ପରେ ପୁର ନାରୀମାନେ ହୁଳାହୁଳି ପ୍ରଦାନ କରୁଛନ୍ତି। କନକ ଦୀପାବଳି ଚାରି ପୁରୁଷରେ ଜାଳି, ଚାରୁଚନ୍ଦ୍ର ତପମାନ ନେଳେ ମଣ୍ଡିଲି। କର୍ପୂର ଚନ୍ଦନ ଛରା ପକାଇ ସେ ପୁର ତୋରା, କରାଇ ଅଳକାପୁର ତୋରା ଖଞ୍ଜିଲେ। କନ୍ୟା ଖମ୍ବେ ଖଟାଇ ଦୋଲି, କୁମାର ଶୁଆଇ ଦେଲେ ହୁଳହୁଳି। ଏମିତି କବି ବର୍ଣ୍ଣନା କରିଛନ୍ତି ଦୀନକୃଷ୍ଣ ଦାସ। ଶ୍ରୀକୃଷ୍ଣଙ୍କର ବହୁ ପୂର୍ବରୁ ବଳରାମ ଜନ୍ମ ହେଇଛି। ବଳରାମ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ବଡ଼ ଭାଇ। ଦେବକୀଙ୍କର ସପ୍ତମ ଗ୍ରହ ସମୟରେ ଯୋଗମାୟା ତାହା ରୋହିଣୀ ଗର୍ଭରେ ସପ୍ତମ ଗର୍ଭ ଆସିକରି ଜନ୍ମ ହେଇଛନ୍ତି। କୁଆଡ଼େ ନା ଯୋଗମାୟାଙ୍କର ନେଇ ରୋହିଣୀ ଗର୍ଭରେ ସ୍ଥାପନ କରିଛନ୍ତି। ଗୋଟିଏ ନାରୀ ଗର୍ଭର ଆକର୍ଷଣ, ଅନ୍ୟ ଗର୍ଭରେ ଜନ୍ମ ହେଇଛି ସଂକର୍ଷଣ। ସେହି ସମୟରେ ପ୍ରଡ଼ମ୍ଭସୁରରେ ଭଣ୍ଡି ବନରେ ହତ୍ୟା କରିଛନ୍ତି। ଏତଦ୍ ବ୍ୟତୀତ ସେ ଗଦା ଯୁଦ୍ଧ ଜରାସ୍ତର ପରାସ୍ତ କରିଥିଲେ। କୁରୁ ରାୟ ଦୁର୍ଯ୍ୟୋଧନଙ୍କ ବଳରାମଙ୍କ ଠାରୁ ହୋଇଛନ୍ତି ଗୌରବର୍ଣ୍ଣ, କୃଷ୍ଣ ହେଉଛନ୍ତି କୃଷ୍ଣବର୍ଣ୍ଣ। ଏହି ଦୁଇ କବିଙ୍କର ବର୍ଣ୍ଣନା ଏପରି ଗଙ୍ଗା ଓ ଯମୁନା କବି ବର୍ଣ୍ଣନା କରିଛନ୍ତି। ପାପ ବିନାଶିନୀ ଲୋକ ତୀର୍ଥ ଜଳ ସ୍ନାନ କରି ଭାରତବର୍ଷରେ ପ୍ରାଚୀନ ଗଙ୍ଗା ଓ ଯମୁନା ପବିତ୍ର ତୀର୍ଥ ରୂପେ ପରିଗଣିତ ହୋଇ ଆସିଅଛି। ଯମୁନାରେ କୃଷ୍ଣ, ଗଙ୍ଗାରେ ଗଙ୍ଗା ଯମୁନାର ସଙ୍ଗମସ୍ଥଳୀ ପବିତ୍ର ପରିଚିତ। ସେଇଠାରେ ଗୋପପୁର ଗଙ୍ଗା ଯମୁନା ସ୍ୱଚ୍ଛ ଜଳ ହେତୁ ବଳରାମକୁ ଗଙ୍ଗା କୁହାଗଲା। ଯମୁନାର କୃଷ୍ଣ ରଙ୍ଗ ହେତୁ ଯମୁନାକୁ କୃଷ୍ଣରେ ତୁଳନା କରାଗଲା। ଏହି ଗଙ୍ଗା ଯମୁନା ତୀର୍ଥସ୍ଥଳୀର ସ୍ନାନ ମଧ୍ୟରେ ପର୍ବତ ପ୍ରମାଣ କରୁଛି ପାପ ବିନାଶିନୀ ହୋଇ ମନୁଷ୍ୟର ଚିରମୋକ୍ଷ ଲାଭ କରିଥାଏ। ତାର ପୂର୍ବଜନ୍ମଜନିତ କଷ୍ଟ ପାଇପାରେ ନାହିଁ। ବୈକୁଣ୍ଠପୁରରେ ମନୁଷ୍ୟ ସ୍ନାନ ସ୍ଥାନ ପାଇଥାଏ। ସେହିପରି ତୀର୍ଥ ରୂପେ ଶ୍ରୀକୃଷ୍ଣ ବଳରାମ ସର୍ବଦା ନାମ କୀର୍ତ୍ତନ ଯଦି କରିବା, ଦୀନକୃଷ୍ଣ ନାଥ କହୁଛନ୍ତି, ମୋକ୍ଷ ପ୍ରାପ୍ତି ଉଦ୍ଦେଶ୍ୟରେ ସାଂସାରିକ ଜଞ୍ଜାଳରୁ ରକ୍ଷା ପାଇବା ଆଶାରେ ଅପାର ଆନନ୍ଦ ଲାଭ କରିଛନ୍ତି। ସେହି କୃଷ୍ଣ ନାମ, ସେହି ବଳରାମଙ୍କର ନାମ ନେଇ ଦ୍ୱିତୀୟ ଛାନ୍ଦକୁ, ରସକଲ୍ଲୋଳର ଦ୍ୱିତୀୟ ଛାନ୍ଦକୁ ଉପସ୍ଥାପନା କରୁଛନ୍ତି। ସମସ୍ତଙ୍କୁ ଅନୁରୋଧ ରହିଲା ଯେ ଆମେ ପାଠଟି ପଢ଼ିବା। ପିଲାମାନେ, ଆଲୋଚନା ପ୍ରସଙ୍ଗକୁ ଆମେ ଆଗେଇ ତ ନେବା, ଦେଖିବା ସାଙ୍ଗମାନଙ୍କ ପାଖରେ ପହଞ୍ଚିବା କିପରି। ଆମେ ଚେଷ୍ଟା କରିବା ପ୍ରତ୍ୟେକ ଦିନ କିଛି ନା କିଛି ଆଲୋଚନା କରିବା। ନମସ୍କାର। ଭିଡ଼ିଓଟିକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ତ ନିଶ୍ଚୟ କରିବେ। ଅନ୍ୟମାନଙ୍କୁ ଯଦି ଆମେ ପହଞ୍ଚେଇ ନ ପାରିବା, ତାହେଲେ ଜାଣିବା କିପରି? ସେହିପରି ଆମେ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରୁଥିବା, ଜାଣିପାରିବା ଯେତେବେଳେ ଆମର ନୂଆ ଅପଡ଼େଟ୍ଟି ଆସିବ।